କଥାରେ ଅଛି, ମଣିଷ ଦେହେ ଦିବ୍ୟଜ୍ଞାନ, ଦେଖି ସନ୍ତୋଷ ଭଗବାନ। ଅର୍ଥାତ୍ ସବୁ ମଣିଷଙ୍କ ପାଖେ କିଛି ନା କିଛି ଅନ୍ତର୍ନିହିତ ଗୁଣ ରହିଥାଏ, ଯାହାକୁ ଦେଖି ଭଗବାନ ସନ୍ତୋଷ ଲାଭ କରିଥାନ୍ତି। ତେବେ ସେଭଳି ଦିବ୍ୟଜ୍ଞାନ ଦେଖିବାକୁ ମିଳିଛି 4 ବର୍ଷର ଶିଶୁପୁତ୍ର ଗୋବିନ୍ଦଙ୍କ ପାଖରେ। ବୟସ 4କୁ ମୃଦଙ୍ଗ ଭାରି, ତଥାପି ତାଳ ସହ ତାଳ ଦେଇ ମୃଦଙ୍ଗ ବଜାଉଛନ୍ତି ଗୋବିନ୍ଦ। ଗାଁରେ ସଂକୀର୍ତ୍ତନ ସମାରୋହ ହେଉ ଅବା ଅଷ୍ଟପ୍ରହରୀ, ସବୁଠି ଗୋବିନ୍ଦଙ୍କୁ ନ ଡାକିଲେ ମଜା ଲାଗିନଥାଏ। ଗୋବିନ୍ଦର ତାଳେ ତାଳେ ଝୁଲନ୍ତି ଟୋକାଠୁ ବୁଢ଼ା। ନିଜ ମୃଦଙ୍ଗର ତାଳେ ତାଳେ ସମସ୍ତଙ୍କୁ ବିମୋହିତ କରୁଛନ୍ତି ଗୋବିନ୍ଦ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଚାନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ନୂଆ ବତାସିଂ ଗାଁର କୃଷ୍ଣଚନ୍ଦ୍ର ପାଣି ଓ ରାଜଶ୍ରୀ ରଥଙ୍କର 4 ବର୍ଷର ପୁଅ ହେଉଛନ୍ତି ବିରାଜ ପାଣି। ଗେହ୍ଲାରେ ସମସ୍ତେ ଗୋବିନ୍ଦ ଏବଂ ବଜରଙ୍ଗୀ ବୋଲି ଡାକନ୍ତି। ତାଳଚେର ଥର୍ମାଲ ସ୍ଥିତ କିଡ୍ସ ପ୍ଲେ ସ୍କୁଲରେ ନର୍ସରୀରେ ପାଠ ପଢୁଛନ୍ତି ବିରାଜ। 4 ବର୍ଷର ଏହି ଶିଶୁପୁତ୍ର ପାଖରେ ରହିଛି ନିଖୁଣ କଳା, ଯାହା ସମସ୍ତଙ୍କୁ ଚକିତ କରିଛି। ବିରାଜଙ୍କ ଜେଜେବାପା ତଥା ଅବସରପ୍ରାପ୍ତ ଲୋକୋ ପାଇଲଟ ବସନ୍ତ କୁମାର ପାଣିଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଛନ୍ତି ଗୋବିନ୍ଦ। 2 ବର୍ଷ ବୟସରେ ବିରାଜଙ୍କ ପାଖରେ ଥିବା ପ୍ରଖର ଧୀଶକ୍ତି ଏବଂ ଜିଜ୍ଞାସା ତାଙ୍କୁ ଜଣେ କୁନି ବାଦ୍ୟକାର ଭାବେ ପରିଚିତ କରିଛି। ସୁନ୍ଦର ରଙ୍ଗରସରେ ତାଳକୁ ତାଳ ଦେଇ ବାଦ୍ୟ ପରିବେଷଣ କରୁଛନ୍ତି ଗୋବିନ୍ଦ।
ଘରେ ଆମର ସବୁବେଳେ ଛୁଆଦିନୁ ମ୍ୟୁଜିକାଲ ବାତାବରଣ ରହିଲା, ଯାହାଫଳରେ ପୁଅ ଯେତେବେଳେ ଜନ୍ମ ହେଲା, ତାକୁ 2 ବର୍ଷ ହେଲା, ସେ ଟିକେ ଜାଣିବାର ହେଲା, ସେ ସେସବୁ ଜିନିଷରେ ଇନଭଲ୍ଭ ରହିଲା। ଆଉ ଠିକ୍ ଯେମିତି ତା ହାତ ଗୋଡ଼ ଟିକେ ଷ୍ଟ୍ରଙ୍ଗ ହେଇଛି, ସେ ଖୋଳ ଧରିବାର ତାକୁ ଆଇଡ଼ିଆ ହେଲା, ସେ ବଜେଇବା ଆରମ୍ଭ କଲା। ଆଉ ଉପରବାଲା ଦୟାରୁ ତାକୁ, ମାନେ ଏଇଟା କହିବାକୁ ଗଲେ ଗୋଟେ ଗଡ଼୍ ଗିଫ୍ଟେଡ଼ ଜିନିଷ। ଅଦରୱାଇଜ୍ ଆମେ ତାକୁ କେବଳ ବତେଇ ପାରିବୁ କି ବଜା, ବଟ୍ ଯେଉଁଟା ମୋ ପାଟିରୁ ବାହାରୁଛି ସେ ସେଇଟା ବଜେଇ ପାରୁଛି ସେଇ ତାଳରେ, ସେଇ ଲୟରେ। ତ ଡେଫିନେଟଲି ଏଇଟା ଠାକୁରଙ୍କର ଗଡ଼୍ ଗିଫ୍ଟେଡ଼ ଜିନିଷଟା। ଆଉ ମୁଁ ଆଶା କରୁଛି ସେ ଭବିଷ୍ୟତରେ ଆକୁ ନେଇକି କିଛି ନା କିଛି ଭଲ କରିବ, ଆଉ ଡେଫିନେଟଲି ଗୋଟେ ବହୁତ ଭଲ ମଣିଷଟା ହେବ।
ତାର ତ ନାଁ ବିରାଜ ପାଣି, ତାକୁ ଆମେ ବାପା ଡାକନ୍ତି, ମାନେ ଶ୍ୱଶୁର ଡାକନ୍ତି ଖୁସିରେ ଗୋବିନ୍ଦ। ଆଉ ତାର ବାପା ତାର ନାଁ ଦେଇଛନ୍ତି ବଜରଙ୍ଗୀ। ସେ ସେମିତି ବି ହେଉଛି, ସେ ବଜଉଛି ଏତେ ସୁନ୍ଦର, ସେଇଟା ଶୁଣି ଶୁଣିକି ବଜଉଛି। ସେଇଟା ଦେଖିକି ସମସ୍ତେ ଆମେ ବହୁତ ଖୁସି ଆଉ ଗର୍ବ ଅନୁଭବ କରୁଛୁ। ସମସ୍ତେ ବି ଆଶ୍ଚର୍ଯ୍ୟ ହେଉଛନ୍ତି ଏତେ ସୁନ୍ଦର ସେ ବଜେଇ ପାରୁଛି ବୋଲି। ଏଇଟା ସେ ଶୁଣି ଶୁଣିକି ବଜଉଛି। ଆପଣମାନଙ୍କ ଆଶୀର୍ବାଦ ତା ପ୍ରତି ଥାଉ ଆଉ ଓଡ଼ିଶାବାସୀମାନଙ୍କର ଆଶୀର୍ବାଦ ତା ପ୍ରତି ଥାଉ, ସେ ଏଥିରେ ଆଗକୁ ଯାଉ।
ଗୋବିନ୍ଦ 4 ବର୍ଷର, ବହୁତ ବଢ଼ିଆ ଖୋଳ ବଜାଉଛି। ଆଉ ମୁଁ ଠାକୁରଙ୍କୁ ଆଶୀର୍ବାଦ କରୁଛି ସେ ଏମିତି ତା ଜୀବନରେ ବହୁତ ଉନ୍ନତି କରୁ ଆଉ ବହୁତ ଭଲ ବାଦ୍ୟକାରଟିଏ ହଉ ଆଉ ସଂସାରରେ ତା ନାଁ ରହୁ, ଏହା ହିଁ ମୋର ପ୍ରାର୍ଥନା।
ଗୋବିନ୍ଦଙ୍କର ଏହି ପ୍ରତିଭାକୁ ନେଇ ଜେଜେ ବସନ୍ତ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଗୋବିନ୍ଦଙ୍କ ବାପା କୃଷ୍ଣଚନ୍ଦ୍ର ପାଣି ହେଉଛନ୍ତି ଜଣେ ସଫ୍ଟୱେୟାର ଇଞ୍ଜିନିୟର। ତଥାପି କୁନି ପୁଅକୁ ଜଣେ ଭଲ ବାଦ୍ୟକାର ଭାବେ ଗଢ଼ି ତୋଳିବା ପାଇଁ ନିଜର ପ୍ରୟାସ ଜାରି ରଖିଛନ୍ତି।
ରିଟାୟାରମେଣ୍ଟ ପରେ ଯେତେବେଳେ ଗାଁକୁ ଆସିଲି, ଟିକେ ସଫିସିଏଣ୍ଟ ସମୟ ମିଳିଲା। ଆଉ କ'ଣ କରିବା, ସେ ସମୟରେ ମୋ ବାପା, ମୋ ଶ୍ୱଶୁର ସମସ୍ତେ କୀର୍ତ୍ତନିଆ ଲୋକ ଥିଲେ। ମୋ ପୁଅ ମଧ୍ୟ ମୃଦଙ୍ଗ ବଜେଇଲା। ତେଣୁ ଯେତେବେଳେ କିଛି କାମ ନଥିବ, ପୁଅକୁ ବାପା ଗୋଟେ ଗୀତ ଗାଇଲ, ତାର ବି ପ୍ରାକ୍ଟିସ୍ ହେବ ପୁଅର। ତେଣୁ ଆମେ ବାପ ପୁଅ କୀର୍ତ୍ତନ କଲା ଭିତରେ ନାତିଟି 2 ବର୍ଷର ବସିକି ଦେଖେ। ଧୀରେ ଧୀରେ ତାର ହାତ ଚଲେଇବା ଷ୍ଟାର୍ଟ କଲା। ମୁଁ ପୁଅକୁ କହିଲି, ବାପାରେ, ଇଏ ମୃଦଙ୍ଗିଆ ଦିନେ ବାହାରିବ। ତେଣୁ ସେଇଦିନୁ ରାଧା ଗୋବିନ୍ଦକୁ ମୁଣ୍ଡିଆଟେ ମାରିଲି, ପ୍ରଭୁ ଏ ଗୋବିନ୍ଦଟାକୁ ଟିକେ ଦୟା କର, ଦିନେ ଗୋଟେ ଭଲ ମୃଦଙ୍ଗିଆଟେ ହେଇକି ବାହାରିବ, ଭଲ ବାଦ୍ୟକାରଟେ ଓଡ଼ିଶାରେ ବାହାରିବ, ସେଇଦିନ ଆତ୍ମାଟା ମୋର ଶାନ୍ତି ଥାଏ ବାପା।
ବଜଉଛି ମୃଦଙ୍ଗ ସେ 2 ବର୍ଷ ଦିନଠୁ ଆରମ୍ଭ କଲାନି। ତାଙ୍କ ତା ଜେଜେବାପା ଗୀତ ଗାଆନ୍ତି, ତା ବାପା ବି ଇଏ ତାବଲିଷ୍ଟ ବାଲା, ଗ୍ରାଜୁଏଟ୍ କରିଛି, ଗ୍ରାଜୁଏସନ୍ କରିଛି ତାବଲିଷ୍ଟରେ। ତେଣୁ ତା ବାପା ଖୋଳ ବଜେଇଲେ ତା ଜେଜେବାପା ଗୀତ ଗାଆନ୍ତି, ଦେଖିକରି ସିଏ ଆସ୍ତେ ଆସ୍ତେ ହାତ ତାର ଗଡ଼େ। ଗଡ଼ିଲା ଯେମିତି ସେଇଦିନଠୁ ସିଏ ମୃଦଙ୍ଗ ବଜାଏ। ଆମର ଏଠି ଅଷ୍ଟପ୍ରହରୀ ଫଷ୍ଟପ୍ରହରୀ ହେଲେ ସବୁଠି ଯାଏ ମୃଦଙ୍ଗ ବଜେଇବ।
ପାରମ୍ପରିକ କଳାର ରୁଚି ଏକ ବଡ଼ ନିଦର୍ଶନ, ଯାହା କୁନି ଶିଶୁ ଗୋବିନ୍ଦ ପାଖରେ ଥିବା ଅନ୍ତର୍ନିହିତ ପ୍ରତିଭା ଓଡ଼ିଶା କଳା ସଂସ୍କୃତିକୁ ଉଜ୍ଜୀବିତ କରୁଛି। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।